I am kind of selfish person. ମୁଁ ଗୋଟେ ପ୍ରକାର ସ୍ୱାର୍ଥୀ ଲୋକ ଅଟେ, ସ୍ୱାର୍ଥପର ଲୋକ ଅଟେ। ଏଇଟା ଗୋଟେ ଷ୍ଟେଟମେଣ୍ଟ, ଟେନ୍ସ ନୁହେଁ। I spend most of the time with myself. ମୁଁ ବହୁତ ସମୟ ମୋ ସାଙ୍ଗରେ ବିତାଏ। I spend most of the time with myself. ମୁଁ ମୋ ନିଜ ସହିତ ବହୁତ ସମୟ ବିତାଏ। ଏଇଟା ପ୍ରେଜେଣ୍ଟ ସିମ୍ପଲ୍। ସ୍ପେଣ୍ଡ କରେ ଅର୍ଥ ପ୍ରେଜେଣ୍ଟ ସିମ୍ପଲ୍। କରେ, ଖାଏ, ବସେ, ଯାଏ, ୱାଟ୍ ଏଭର୍, ଯାହା କିଛି ବି କଣ୍ଟେକ୍ସରେ ରହିଛି, ସେସବୁ ହେଉଛି present simple. I love being alone. ମୋତେ ଏକା ରହିବା ଭଲ ଲାଗେ। ମୁଁ ଏକା ରହିବା ପସନ୍ଦ କରେ, ଭଲ ପାଏ। ଏଇଟା ବି present simple. I read a lot. ମୁଁ ବହୁତ ପଢ଼େ। ବୋଥ୍, ଉଭୟ ଅନଲାଇନ୍ ଆଣ୍ଡ ଅଫଲାଇନ୍। ଅନଲାଇନ୍ ବି ପଢ଼େ, ଅଫଲାଇନ୍ ବି ପଢ଼େ। ସବୁ ପ୍ରେଜେଣ୍ଟ ସିମ୍ପଲ୍ ରହିଛି। ଖାଏ, ପିଏ, ବସେ, ଶୁଏ, ଯାଏ, ୱାଟ୍ ଏଭର୍, ସବୁ ପ୍ରେଜେଣ୍ଟ ସିମ୍ପଲ୍ରେ। I believe that, ମୁଁ ବିଶ୍ୱାସ କରେ ଯେ, we should give a purpose to our life. ଆମେ ଆମ ଲାଇଫକୁ ଗୋଟେ ଉଦ୍ଦେଶ୍ୟ ଦେବା ଉଚିତ। ସୁଡ୍ ମାନେ ଉଚିତ। We should give a purpose to our life. ଏଇଟା ଗୋଟେ statement. Since there is no meaning in life, ଯେହେତୁ ଲାଇଫରେ କୌଣସି ଅର୍ଥ ନାହିଁ, କୌଣସି ମିନିଂ ନାହିଁ। ଯେହେତୁ ମାନେ ସିନ୍ସ। ସିନ୍ସର ଆଉ ଗୋଟେ ମିନିଂ ରହିଛି ଠାରୁ ନା। We should create one. ଆମେ ଗୋଟିଏ କ୍ରିଏଟ୍ କରିବା ଉଚିତ। ଜୀବନରେ କୌଣସି ମିନିଂ ନାହିଁ। We should create one. ଆମେ ଗୋଟେ କ୍ରିଏଟ୍ କରିବା ଉଚିତ। I am working hard. ମୁଁ ବହୁତ କଠିନ କାମ କରୁଛି। ଏଇଟା କଣ୍ଟିନ୍ୟୁ ରହିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁ। ମୁଁ କାମ କରୁଛି, ଖାଉଛି, ବସୁଛି, ଶୋଉଛି, ଯାହା କିଛି ପ୍ରେଜେଣ୍ଟଲି ଆପଣ କରୁଛନ୍ତି, ସବୁ ହେଉଛି present continue. I am working hard. ମୁଁ ବହୁତ କଠିନ କାମ କରୁଛି। My family is supporting me. ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛି, continue. They are always with me no matter what. କିଛି ବି ହେଇଗଲେ ସେମାନେ ମୋ ସହିତ ସବୁବେଳେ ଅଛନ୍ତି। They are always with me no matter what. ଗୋଟେ ପ୍ରକାର statement. I am trying to solve my family problems. ମୁଁ ମୋ ଫ୍ୟାମିଲି ପ୍ରୋବ୍ଲେମ୍ସକୁ ସଲ୍ଭ କରିବାକୁ ଚେଷ୍ଟା କରୁଛି। I am trying, ଦେଖନ୍ତୁ ନା, କରୁଛି, ଶୋଉଛି, ବସୁଛି, ସେଥିପାଇଁ ଆମ୍, ଇଜ୍, ଆର୍ ଲାଗେ। Life is getting hard and hard. ଲାଇଫଟା କଠିନ ହେଇଯାଉଛି। Life is getting hard and hard. Present continue. I am improving my miserable life. ମୁଁ ମୋ ଦୟନୀୟ ଜୀବନଟାକୁ ଇମ୍ପ୍ରୁଭ୍ କରୁଛି, ବେଟର୍ କରୁଛି। My family has sacrificed a lot for me. ମୋ ଫ୍ୟାମିଲି ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛି। My family has sacrificed a lot for me. ଏଇଟା ପ୍ରେଜେଣ୍ଟ ପରଫେକ୍ଟ। ହ୍ୟାଜ୍ have ସହିତ ଭର୍ବର ଥର୍ଡ଼ ଫର୍ମ ଲଗାଇବାକୁ ହୁଏ। They have always helped me. ସେମାନେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ପରଫେକ୍ଟଲି, ଆକ୍ସନ୍ ପରଫେକ୍ଟ ହେଇଛି, ଆକ୍ସନ୍ ଅଲରେଡ଼ି ନିଆ ହେଇଛି, ସେଇଟା ହେଉଛି ଆମର perfect tense, present perfect tense, okay ନା? I believe that, ମୁଁ ବିଶ୍ୱାସ କରେ ଯେ, life has a lot to give me, କି ଜୀବନ ମୋତେ ବହୁତ କିଛି ଦେବାର ଅଛି। I have been working for 7 years. 7 ବର୍ଷ ହେଲା କାମ କରି କରି ଆସୁଛି। I have been working for 7 years. ସେଇଟା ହେଉଛି present perfect continue tense. କୌଣସି ପଏଣ୍ଟ ଅଫ୍ ଟାଇମ୍ରୁ କୌଣସି ଯଦି କାମ କରି କରି ଆସୁଛୁ କଣ୍ଟିନ୍ୟୁଅସଲି, ତ ସେଇ କ୍ଷେତ୍ରରେ ଆମେ ହ୍ୟାଜ୍ ବିନ୍ ଆଉ have bin ଲଗେଇକି ଭର୍ବରେ ING ଲଗାଉ। ଯେମିତି I have been working for 7 years. My family has been taking care of me. ମୋ ଫ୍ୟାମିଲି ମୋତେ ଯତ୍ନ ନେଇ ନେଇ ଆସିଛି ବା ଯତ୍ନ କରି ଆସୁଛି, ଓକେ ନା? My father has been working in a company for 16 years now. ମୋ ବାପା ଗୋଟେ କମ୍ପାନୀରେ 16 ବର୍ଷ ହେଲା କାମ କରି ଆସୁଛନ୍ତି। My father has been working in a company for 16 years now. I have been there two times. ମୁଁ ସେ ଜାଗାକୁ ଦୁଇଥର ଗଲିଣି। I have been there two times. ଗଲିଣି, I have been, okay. କୌଣସି ପ୍ଲେସ୍ ପାଇଁ ଆମେ କହିବା I have been there. ମୁଁ ସେ ଜାଗାକୁ ଗଲିଣି ବା ଯାଇ ଆସିଛି, okay. I have a nice mobile phone. ମୋ ପାଖରେ ଗୋଟେ ଭଲ ଫୋନ୍ ଅଛି। I have a nice phone. ମୋ ପାଖରେ ଗୋଟେ ଭଲ ଫୋନ୍ ଅଛି। ପାଖରେ ଅଛି, ଏଇଥିପାଇଁ ଆମେ have and ହାଜ୍ର ୟୁଜ୍ କରିବା। She has a beautiful bag. ତା ପାଖରେ ଗୋଟେ ବହୁତ ସୁନ୍ଦର ବ୍ୟାଗ୍ ଅଛି। But she never lends me. But ସେ ମୋତେ କେବେ ଦିଏନି। But she never lends me. ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ରହିଛି। ଦିଏନି, ଖାଏନି, ପିଏନି, present simple. Today my grandpa has been working since morning. ଆଜି ମୋ Grandpa, ମୋ ଜେଜେ ବାପା ସକାଳରୁ କାମ କରି କରି ଆସୁଛନ୍ତି। Today my grandpa has been working since morning. He helped me in every possible way. ସେ ମୋତେ ସବୁ କ୍ଷେତ୍ରରେ ପସିବଲି ସାହାଯ୍ୟ କରିଛନ୍ତି। ଯାହା କିଛି ବି ତାଙ୍କ ପାଇଁ ପସିବଲ୍, ସମ୍ଭବ, ମୋତେ ସାହାଯ୍ୟ କରିଛନ୍ତି। He helped me in every possible way. Although he is little educated, ଯଦିଓ ସେ ଟିକେ ଶିକ୍ଷିତ, ଟିକେ ମାନେ କମ୍ ଶିକ୍ଷିତ, he handles everything almost perfectly. ସେ ସବୁ କିଛି ଭଲ ରୂପେ ସମ୍ଭାଳି ନିଅନ୍ତି, ପରଫେକ୍ଟଲି କରନ୍ତି। He handles everything almost perfectly. We can't compare education with intelligence. ଆମେ ଏଜୁକେସନକୁ ଇଣ୍ଟେଲିଜେନ୍ସ, ବୁଦ୍ଧି ସହିତ କମ୍ପେୟାର କରିପାରିବାନି। ଶିକ୍ଷାକୁ ଆମେ ବୁଦ୍ଧି ସହିତ କମ୍ପେୟାର କରିପାରିବାନି, ତୁଳନା କରିପାରିବାନି। We can't compare education with intelligence. You can be a PhD holder but still be a fool. ଆପଣ ଗୋଟେ PhD holder ହେଇପାରନ୍ତି, ଆପଣଙ୍କ ପାଖରେ ଗୋଟେ PhD ଥାଇପାରେ, ବଟ୍ ହେଲେ ବି ଆପଣ ବୋକା ହେଇପାରନ୍ତି। ଏଇ କଣ୍ଟେକ୍ସରେ ଆମେ ଇଣ୍ଟେଲିଜେନ୍ସକୁ ଏଜୁକେସନ୍ ସହିତ କମ୍ପେୟାର କରିପାରିବା। I went to SRM University, Chennai. ମୁଁ SRM university ଚେନ୍ନାଇରେ ପଢ଼ିଲି। I went to କହିବା ଗାଇସ୍। ଦେଖନ୍ତୁ, ପାଷ୍ଟରେ ଯେକୌଣସି କାମ ଆମେ କଣ୍ଟିନ୍ୟୁଅସଲି ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ରେ କରୁଥିଲୁ ରିପିଟେଡ଼ଲି, ସେଇ କଣ୍ଟେକ୍ସରେ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ଯେମିତି I went to SRM University, Chennai. ମୁଁ ଚେନ୍ନାଇର SRM ୟୁନିଭର୍ସିଟିରେ ପଢ଼ିଲି ବା ସେଠି ଯାଉଥିଲି। I studied there for 5 years. ମୁଁ ସେଠି 5 ବର୍ଷ ପଢ଼ିଲି। I studied there for 5 years. ଏଇଟା ହେଉଛି past simple. Past simple in the sense କି ଯେଉଁଟା କଲି, ଗଲି, ଖାଇଲି, ପିଇଲି, ଏସବୁ ହେଉଛି past simple. I worked hard and did my best. ମୁଁ ବହୁତ କଠିନ ପରିଶ୍ରମ କଲି ଆଉ ମୁଁ ମୋ ଭଲ କଲି। I worked hard and did my best. I did a part time job in a restaurant. ମୁଁ ଗୋଟେ ରେଷ୍ଟୁରାଣ୍ଟରେ ପାର୍ଟ ଟାଇମ୍ ଜବ୍ କଲି, କରୁଥିଲି। ଓକେ, କହିଲି ନା, କୌଣସି ପିରିୟଡ଼ ଅଫ୍ ଟାଇମ୍ରେ ଯଦି କୌଣସି କାମ ଆମେ ରିପିଟେଡ଼ଲି କରୁଥିଲେ ପାଷ୍ଟରେ, ଅତୀତରେ, ତ ସେଇଟାକୁ ଆମେ ପାଷ୍ଟ ସିମ୍ପଲରେ ପକେଇବା। ଯେମିତି I did a part time job in a restaurant. ଏଇଟା ଗୋଟେ ଦିନ ପାଇଁ ତ କରୁନଥିବେ ନା, ରିପିଟେଡ଼ଲି ସେ କାମଟା ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ରୁ କରୁଥିଲେ। ତେଣୁକରି ଏଇଟା ଆମେ ପାଷ୍ଟ ସିମ୍ପଲରେ ନେଇ ଆସିଲେ। My salary was good. ମୋ ସାଲାରୀ ଭଲ ଥିଲା। ଥିଲା, ଏଥିପାଇଁ ୱାଜ୍ ଆଉ ୱର୍ ୟୁଜ୍ କରିବା ନା। My salary was good. ମୋ ସାଲାରୀ ଭଲ ଥିଲା। ମୋ ସାଲାରୀ ଭଲ ଅଛି କହିଲେ "My salary is good" କହିବା। So is, am, are present ପାଇଁ ୟୁଜ୍ ହୁଏ। ଯେମିତି for example, I am good, ମୁଁ ଭଲ। ସେ ଭଲ, he is good. ତମେ ଭଲ, you are good. ଯଦି ପାଷ୍ଟ ପାଇଁ କହିବାର ଅଛି, he was good, ସେ ଭଲ ଥିଲା। I was good, ମୁଁ ଭଲ ଥିଲି। ତମେ ଭଲ ଥିଲ, you were good. ହଁ ନା? ଏ ଉପରେ ଅଲରେଡ଼ି ଭିଡ଼ିଓ ବନା ହେଇଛି, ବଟ୍ ଏଗେନ୍ ମୁଁ ଆପଣଙ୍କୁ କହିବାକୁ ପଡ଼ିବ, କାରଣ ଏଗେନ୍ ଆପଣଙ୍କୁ ଷ୍ଟୋରି ମାଧ୍ୟମରେ ମୁଁ ଏଇଟା କହୁଛି, ସୋ that କି ଆପଣମାନେ ଭଲ ରୂପେ ବୁଝିପାରିବେ। I could manage my all expenses with that salary. ମୁଁ ସେଇ ସାଲାରୀ ସହିତ ମୋର ଯେତିକି ଖର୍ଚ୍ଚ ସବୁ ମ୍ୟାନେଜ୍ କରିପାରୁଥିଲି, ପାରୁଥିଲି। I could, okay ନା? କ୍ୟାନ୍ର ଅର୍ଥ ପାରିବା, କୁଡ୍ର ଅର୍ଥ ପାରିଲି ବା ପାରୁଥିଲି। ଠିକ୍ ଅଛି ନା? I could manage my all expenses with that salary. Today I met a person. ଆଜି ମୁଁ ଗୋଟେ ଲୋକଙ୍କୁ ମିଶିଲି ନା। ଏଇଟା ବେସିକାଲି ପାଷ୍ଟ ସିମ୍ପଲ୍, ଓକେ ନା? He is a teacher. ସେ ଗୋଟେ ଟିଚର ଅଟନ୍ତି। ଏଇଟା ଗୋଟେ statement, present statement. He taught me some new things. ସେ ମୋତେ କିଛି ନୂଆ ନୂଆ ଜିନିଷ ଶିଖେଇଲେ। ଟଟ୍ ମି, ଏଇଟା ପାଷ୍ଟ ସିମ୍ପଲ୍, ମାନେ ଶିଖେଇଲେ, ଓକେ ନା? He taught me some new things. ଟିଚ୍ରୁ taught, okay. There were some people. ସେଠି କିଛି ଲୋକ ଥିଲେ, ଜାଗାରେ ଥିଲେ, ଏଥିପାଇଁ ୱର୍ ୟୁଜ୍ କରିବା, ହାଡ୍ ୟୁଜ୍ କରିବାନି। କୌଣସି ଜିନିଷ ଆପଣଙ୍କ ପାଖରେ ଥିଲା ତ ହାଡ୍ ୟୁଜ୍ କରିବା। They asked him some question. ସେମାନେ ତାଙ୍କୁ କିଛି କ୍ୱେଶ୍ଚିନ୍ ପଚାରିଲେ। ପଚାରିଲେ, past simple. He answered all the question. ସେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ। He answered all the question. I was not that good back then. ମୁଁ ସେତେବେଳେ ଏତେ ଭଲ ନଥିଲି। ନଥିଲି, ୱାଜ୍, ଓକେ ନା? I was not that good back then. There is a female friend of mine.
ମୋ ଗୋଟେ ଫିମେଲ୍ ଫ୍ରେଣ୍ଡ ଅଛି। There is a female friend of mine. ମୋର ଗୋଟେ ଫିମେଲ୍ ଫ୍ରେଣ୍ଡ ଅଛି, ମାନେ ଝିଅ ସାଙ୍ଗ ଅଛି। ଓକେ, ଏଠି ଗର୍ଲଫ୍ରେଣ୍ଡ କହିବାନି। ଗର୍ଲଫ୍ରେଣ୍ଡ ଇନ୍ the sense ଯାହା ସହିତ ରୋମାଣ୍ଟିକ୍ ରିଲେସନସିପ୍ ରହିଛି, ଗର୍ଲଫ୍ରେଣ୍ଡ, ଓକେ ନା? ନର୍ମାଲ ଫ୍ରେଣ୍ଡକୁ ଆମେ କ'ଣ କହିବା? Female friend, okay. She helped me with study. ସେ ମୋତେ ପଢ଼ାରେ ସାହାଯ୍ୟ କଲା। Helped, okay. I studied day and night for the exam. ମୁଁ ଏକ୍ଜାମ୍ ପାଇଁ ଦିନ ରାତି ପଢ଼ିଲି। ଦେଖନ୍ତୁ, past simple. Finally I succeeded. Finally, ଶେଷରେ ମୁଁ ସକ୍ସିଡ୍ ହେଲି, ସକ୍ସେସଫୁଲ୍ ହେଲି। My phone was there. ମୋ ଫୋନ୍ ସେଇଠି ଥିଲା। Did you see it? ତମେ ଦେଖିଲ କି? Okay. I asked my friend. ମୁଁ ମୋ ଫ୍ରେଣ୍ଡକୁ ପଚାରିଲି, ମୋ ସାଙ୍ଗକୁ ପଚାରିଲି। He was working in the room. ସେ ରୁମ୍ରେ କାମ କରୁଥିଲା। ଏଇଟା ହେଉଛି ପାଷ୍ଟ କଣ୍ଟିନ୍ୟୁ ନା। ୱାଜ୍ ୱର୍ ପରେ ଭର୍ବରେ ING use ହୁଏ। କରୁଥିଲା, ଖାଉଥିଲା, ବସୁଥିଲା, ଏଇସବୁ ହେଉଛି past continue. So he didn't hear me. ତ ସେ ମୋତେ ଶୁଣିଲାନି। My father was on the plane. ମୋ ବାପା ପ୍ଲେନ୍ରେ ଥିଲେ, ଏୟାରକ୍ରାଫ୍ଟରେ ଥିଲେ, ଏରୋପ୍ଲେନ୍ରେ ଥିଲେ। So I could not call him. ତ ତେଣୁକରି ମୁଁ ତାଙ୍କୁ କଲ୍ କରିପାରିଲିନି, could not, okay. After he landed, ତାଙ୍କ ଲ୍ୟାଣ୍ଡ କଲା ପରେ, I called him. ମୁଁ ତାଙ୍କୁ କଲ୍ କଲି, ଆଣ୍ଡ ଆସ୍କଡ୍, ଆଉ ପଚାରିଲି, whether he saw my phone or not. So here, whether he saw my phone or not, ସେ ମୋର ଫୋନ୍ ଦେଖିଲେ କି ନାହିଁ ମୁଁ ପଚାରିଲି। Okay. I had done that. ମୁଁ ସେଟା କରିଥିଲି। ଏଟା ପାଷ୍ଟ ପରଫେକ୍ଟ ଗାଇସ୍। ହ୍ୟାଡ୍ ଲଗେଇବା। ହ୍ୟାଡ୍ ପରେ ଭର୍ବରେ ଥର୍ଡ ଫର୍ମ ୟୁଜ୍ ହୁଏ। I had done that. ମୁଁ ସେଟା କରିଥିଲି, ମାନେ ପରଫେକ୍ଟଲି କରିଥିଲି। I had taken my food. ମୁଁ ଖାଇଥିଲି। So I couldn't have it any more. ତ ଏଇଥିପାଇଁ ମୁଁ ଆହୁରି ଖାଇପାରିଲିନି। So I could not have it any more. She had done it alone. ସେ ଏଇଟା ଏକଲା କରିଥିଲା ପାଷ୍ଟରେ, ଓକେ ନା? Nobody helped her. ତାକୁ କିଏ ସାହାଯ୍ୟ କଲେ ନାହିଁ। Nobody helped her. She had that courage. ତା ପାଖରେ ସେଇ କରେଜ୍ ଥିଲା, ପାଖରେ ଥିଲା, ଓକେ ନା? ହ୍ୟାଡ୍ ଲଗେଇବା। ତା ପାଖରେ ସେଇ କରେଜ୍, ସେଇ ସାହସ ଥିଲା। She had that passion. ତା ପାଖରେ ସେ ପ୍ୟାସନ୍ ଥିଲା, ପ୍ୟାସନ୍ ଜୁନୁନ ଥିଲା, ଇନ୍ଥୁଜିଆଜମ୍ ଥିଲା। She had no support from her family. ତା ପାଖରେ ତା ଫ୍ୟାମିଲିର ସପୋର୍ଟ ନଥିଲା। ଯଦି ଅଛି କହିଲେ ହ୍ୟାଜ୍ ଲଗେଇବା, ହଁ ନା? She had been practicing that since childhood. ସେ ଛୋଟବେଳରୁ ସେ ସେଇଟା ପ୍ରାକ୍ଟିସ୍ କରି କରି ଆସୁଥିଲା। ହ୍ୟାଡ୍ ବିନ୍ ଲଗେଇକି ଆମେ ଭର୍ବରେ ING ଲଗେଇବାକୁ ପଡ଼ିବ। ଏଇଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ। କରି କରି ଆସୁଥିଲା ଗୋଟେ ପିରିୟଡ଼ ଅଫ୍ ଟାଇମ୍ରୁ, ଓକେ ନା? She had been practicing that since childhood. ସେ ଛୋଟବେଳରୁ ସେଇଟା ସେ ପ୍ରାକ୍ଟିସ୍ କରି କରି ଆସୁଥିଲା। Her family had not been supporting her. ତା ଫ୍ୟାମିଲି ତାକୁ ସପୋର୍ଟ କରୁନଥିଲେ ଛୋଟବେଳରୁ, ଓକେ ନା? କରୁନଥିଲେ। Despite the challenges she had, ତା ପାଖରେ ଏତେ ଚ୍ୟାଲେଞ୍ଜେସ୍ ଥିଲା ପରେ ବି, ଡିସ୍ପାଇଟ୍ ମାନେ ପରେ ବି, despite the challenges she had, she pushed through and succeeded. ସେ ନିଜକୁ ପୁଶ୍ କଲା, ଲିମିଟ୍ ପୁଶ୍ କଲା ଆଉ ସକ୍ସିଡ୍ ହେଲା, ସଫଳ ହେଲା। ପୁଶ୍ ଥ୍ରୁ କରିବା ଅର୍ଥ ଯେତେ ଯାହା ଡିଫିକଲ୍ଟିଜ୍ ଆସିଲେ ମଧ୍ୟ ବ୍ରେକ୍ ଥ୍ରୁ କରିଯିବା। Today I'll go and meet him. ମୁଁ ଆଜି ତାଙ୍କୁ ଯାଇକି ମିଶିବି। ଏଇଟା ହେଉଛି ଫ୍ୟୁଚର ସିମ୍ପଲ୍। Will ଲଗାଇଦେଲା ମାତ୍ରକେ ଫ୍ୟୁଚର ସିମ୍ପଲ୍, ଓକେ ନା? Today I'll go and meet him. I'll speak to him about the election. ମୁଁ ତାଙ୍କ ସହିତ ଇଲେକ୍ସନ୍ ବିଷୟରେ କଥା ହେବି। I will ହେବି, ଓକେ ନା? Speak to him about the election. Where will you be? ତମେ କୋଉଠି ଥିବ? Where will you be? କୋଉଠି ଥିବ? Okay. Will you come with me? ତମେ ମୋ ସାଙ୍ଗରେ ଆସିବ କି? Will you come with me? ଆସିବ କି, ଯିବ କି, ଖାଇବ କି, ଶୋଇବ କି, ଏଇଟା ହେଉଛି future simple. That will be great. ହଁ, ବଢ଼ିଆ ହବ। That will be great. ବି ଅର୍ଥ ହବ, ହବା। I'm not too sure what he will say. ମୁଁ ଏତେ ସିଓର ନୁହେଁ କି ସେ କ'ଣ କହିବେ। I'm not too sure what he will say. Tomorrow we'll be talking about that. କାଲି ଆମେ ଏଇ ବିଷୟରେ କଥା ହଉଥିବା। ହଉଥିବା କହିଲେ ଠିକ୍ ହବନି, ବଟ୍ କଥା ହବା ଠିକ୍ ଅଛି ନା? ସୋ ଆପଣଙ୍କୁ ବୁଝିବାର ଅଛି guys. Tomorrow we'll be talking about that ମାନେ କଣ୍ଟିନ୍ୟୁସଲି ଏଇ ବିଷୟରେ କଥା ହଉଥିବା ବା କଥା ହବୁ। ଏଇଟା ହେଉଛି future continue. Don't worry, it will be all right. ଚିନ୍ତା କରନି, ଏଟା ଠିକ୍ ହେଇଯିବ।
ହେଇଯିବ, ବି ଲଗେଇବା। It will be ମାନେ ହେଇଯିବ। It will be all right. Okay, I'll be going, you come. ଠିକ୍ ଅଛି, ମୁଁ ଯାଉଥିବି, ତମେ ଆସ। ଓକେ, I'll be going, ଯାଉଥିବି, କଣ୍ଟିନ୍ୟୁସଲି ଯାଉଥିବି ନା। You come, ତମେ ଆସ। What will be happening? କ'ଣ ହଉଥିବ? What will be happening? କ'ଣ ହଉଥିବ? Don't know, ଜାଣିନି। But କିନ୍ତୁ I'll have done it, ମୁଁ ଏଇଟା କରିଦେଇଥିବି। Will have ସହିତ ଆମେ ଭର୍ବରେ ଥର୍ଡ ଫର୍ମ ଲଗେଇବାର ଅଛି। Will have ମାନେ ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ। କରିଦେଇଥିବି, ପିଇଥିବି, ଶୋଇଥିବି, ବସିଥିବି, ଯାହା କିଛି ବି କରିଦେଇଥିବି, ମାନେ କମ୍ପ୍ଲିଟଲି ସେଇ କାମଟା ହେଇଥିବ। I am sure, ମୁଁ ନିଶ୍ଚିତ, she will have come here by 8 o'clock tomorrow. ସେ କାଲି 8ଟା ଭିତରେ ଏଇଠି ପହଞ୍ଚି ଯାଇଥିବ, ପହଞ୍ଚି ଯାଇଥିବ। ଓକେ ନା? Will have come. Okay, tell me, ହଉ କୁହ, what will she have brought for you? ସେ ତୁମ ପାଇଁ କ'ଣ ଆଣିଥିବ? ଆଣିଥିବ, will have brought for you ନା। ଏଠି କ୍ୱେଶ୍ଚନିଂ ରହିଛି ବୋଲି ଆମେ ଏମିତି ପଢ଼ିବା। Okay, tell me, what will she have brought for you? ସେ ତୁମ ପାଇଁ କ'ଣ ଆଣି ଦେଇଥିବ? That I don't know, ମୁଁ ସେଟା ଜାଣିନି। Will ask her, ତୁମେ ତାକୁ ପଚାରିବ। ଏଇଟା ହେଉଛି future simple. She will have been talking to her friend. ସେ ତାର ଫ୍ରେଣ୍ଡକୁ କଥା ହେଇ ଆସୁଥିବ, କଥା ହେଇ ଆସୁଥିବ। ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁ। କଥା ହେଇ ଆସୁଥିବ ମାନେ ଫ୍ୟୁଚରରେ ଗୋଟେ ଟାଇମ୍ରୁ କଥା ହେଇ ଆସୁଥିବ। She never told me about anything. ସେ ମୋତେ କୌଣସି ବିଷୟରେ କିଛି କହିନି। She never told me about anything. ସେ ମୋତେ କେବେ କୌଣସି ବିଷୟରେ ବି କହିନି। I know for sure, ମୁଁ ନିଶ୍ଚୟ ଜାଣିଛି। ଏଠି ଲେଖିବା she will not have been reading since morning. ସେ ସକାଳଠୁ ପଢ଼ି ପଢ଼ି ଆସୁନଥିବ। I am sure, ମୁଁ ନିଶ୍ଚୟ ଜାଣିଛି ସେ ସକାଳଠୁ ପଢ଼ି ପଢ଼ି ଆସୁନଥିବ। She will not have been reading since morning because she is lazy, କାରଣ ସେ ଲେଜି ଅଟେ। They will have been spending a lot of time on shopping. ସେମାନେ ସପିଂରେ ବହୁତ ଟାଇମ୍ ସ୍ପେଣ୍ଡ କରି କରି ଆସୁଥିବେ। ଖର୍ଚ୍ଚ କରି କରି ଆସୁଥିବେ ସେ ଅର୍ଥ ନୁହେଁ, ଗୋଟେ ଟାଇମ୍ରୁ ସେଇ କାମଟା ସେମାନେ କରି କରି ଯାଉଥିବେ। Okay, will you have been thinking about me? ତମେ ମୋ ବିଷୟରେ ଭାବୁଥିବ କି? Will you have been thinking about me? ଭାବି ଆସୁଥିବ କି, ଏଇ ଅର୍ଥରେ ଗାଇସ୍। Who knows? କିଏ ଜାଣେ? Who knows? Simple, guys.